ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପଣସ ମଞ୍ଜିର ରେସିପି। ଏବେ ତ ସମସ୍ତଙ୍କ ଘରେ ପଣସ ମଞ୍ଜିର ଭରପୁର ମାତ୍ରାରେ ରହିଥିବ, କାରଣ ଏବେ ପଣସର ସିଜିନ୍ ଚାଲିଛି। ତ ପାଚିଲା ପଣସରେ ଯେଉଁ ମଞ୍ଜି ବାହାରୁଛି, ତାକୁ ଆମେ ୟୁଜ୍ କରିକି କିଭଳି ଭାବରେ ଏକ ଟେଷ୍ଟି ବଡ଼ା ବନେଇବା, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ତ ଦେଖନ୍ତୁ, ଏଇ ଯେଉଁ ବଡ଼ା ବନାହେଇଛି, ବିଲକୁଲ ପଣସ ମଞ୍ଜିରେ ବନାହେଇଛି। ଆର ଟେକ୍ସଚର୍ ଦେଖିପାରୁଛନ୍ତି, ବହୁତ ହି ଟେଷ୍ଟି ଲାଗେ ବଡ଼ା, ଜରୁର ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ନେବା ପଣସ ମଞ୍ଜି। ପଣସ ମଞ୍ଜିର କ୍ୱାଣ୍ଟିଟି ଆପଣ ଯେକୌଣସି ମାତ୍ରାରେ ବି ନେଇପାରିବେ। ତ ପଣସ ମଞ୍ଜି ଯଦି ଆପଣ ୱାଶ୍ କରିକି ନେଇପାରିବେ, ନହେଲେ ସେମିତିକା ବି ନେଇପାରିବେ। ତ ପ୍ରଥମେ କ'ଣ କରିବାକୁ ହେବ ଆମକୁ? ପଣସ ମଞ୍ଜିକୁ ଦୁଇ ଫାଳ କରି କାଟିଦେବେ ପ୍ରଥମେ। ତ ଏଇଭଳି ଭାବରେ କାଟିଦେଲା ପରେ ୟା ଉପରେ ଯେଉଁ ଚୋପା ଲାଗିଛି, ତାକୁ ଭଲ ଭାବରେ ଛଡ଼େଇ ନେବେ। ତ ଏଇଭଳି ଭାବରେ ଛଡ଼େଇ ନେବେ। ତାପରେ ସବୁ ମଞ୍ଜିକୁ ଏଇଭଳି ଭାବରେ ଛଡ଼େଇ ନେବେ। ତାପରେ କ'ଣ କରିବେ? ଆପଣ ଚାହିଁଲେ ଏଠି ୱାଶ୍ କରିକି ନେଇପାରିବେ। ତ ପ୍ରଥମେ ୱାଶ୍ କରିନେବେ, ତାପରେ ଆକୁ ୟୁଜ୍ କରିବେ। ତ ସବୁର ଚୋପା ଛଡ଼େଇ ହେଇଗଲା ପରେ ପ୍ରେସର୍ କୁକର୍ ନେବେ। ସେଥିରେ ମୁଁ ପଣସ ମଞ୍ଜିକୁ ଏଡ଼୍ କରୁଛି। ସେଥିରେ ମୁଁ କିଛି ପାଣି ଦେଉଛି। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ତାପରେ ଏଠି ଦେବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆକୁ କଭର୍ କରିନେବେ ଆଉ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ଯାଏଁ ଆକୁ ସିଝେଇ ନେବେ। ବେଶୀ ସିଝେଇବେନି, ବିଲକୁଲ ହାଇ ଫ୍ଲେମ୍ରେ ଗୋଟେ ସିଟି ଯାଏଁ ସିଝେଇବେ। ତ ଗୋଟେ ସିଟି ଯେତେବେଳେ ହେଇଯିବ, ସେତେବେଳେ ମୁଁ ଆକୁ ଡାଇରେକ୍ଟ ଖୋଲି ଦେଉଛି ୟା ସିଟିକୁ। ତାପରେ ଦେଖନ୍ତୁ, ଏଠି ଜଷ୍ଟ ବଏଲ୍ଡ ହେଇଯାଇଛି, ମାନେ ହାଲକା ସିଝି ଯାଇଛି। ତ ଏଇଭଳି ଭାବରେ ଆମର ମଞ୍ଜିଟା ଦରକାର। ତାପରେ କ'ଣ କରିବେ? ଗୋଟେ ମିକ୍ସର ନେଇ ନେବା। ସେଥିରେ ଆମେ ପଣସ ମଞ୍ଜିକୁ ଏଠିରେ ଡାଇରେକ୍ଟ ଆଡ଼୍ କରିଦେବା। ଚାହିଁଲେ ଆପଣ ଟିକେ ଥଣ୍ଡା ହେବା ଚାହିଁବେ, ୱେଟ୍ କରିପାରିବେ। ତାପରେ ପଣସ ମଞ୍ଜି ଆଡ଼୍ ହେଇଗଲା ପରେ ପଣସ ମଞ୍ଜିରେ ଯେଉଁ ପାଣିକୁ ମୁଁ ଦେଇଥିଲି, ସେଇ ପାଣିକୁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଉଛି। ତାପରେ ଆକୁ ଆମେ କଭର୍ କରିକି ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଆମକୁ ଏଠି ଦରଦରା ପେଷ୍ଟ ବନେଇବାର ଅଛି, ବିଲକୁଲ ଦରଦରା। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବିଲକୁଲ ବି ବନେଇବେନି, ନହେଲେ ବଡ଼ାର ଆମେ ପଣସ ମଞ୍ଜିର ଟେଷ୍ଟ ଜାଣିପାରିବାନି। ତାପରେ କ'ଣ କରିବେ? ବାଉଲରେ ପଣସ ମଞ୍ଜିକୁ ଆଡ଼୍ କରିନେବା। ସେଥିରେ ମୁଁ ପକାଇବି ବେସନ 1/4 କପ୍। କୌଣସି କପ୍ ଆପଣ ନେବେ, ମେଜରମେଣ୍ଟ ହିସାବରେ ତାକୁ ୟୁଜ୍ କରିବେ। ତାପରେ ଚୁନା 1/4 କପ୍। ଚୁନା ଦେଇସାରିଲା ପରେ ସେଥିରେ ଅଧିକ ଫ୍ଲେଭର୍ ପାଇଁ 1/2 ଟି ସ୍ପୁନ୍ ପାଖାପାଖି ଗ୍ରେଟେଡ଼ ରସୁଣ, କିଛି ଗ୍ରୀନ୍ ଚିଲି ଏଠିରେ ଆଡ଼୍ କରୁଛି ସ୍ପାଇସି ପାଇଁ, ଆଉ ଗୋଟେ କଟା ହେଇଥିବା ପିଆଜ। ସେଥିରେ ମୁଁ କିଛି ମସଲା ବି ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ହଳଦୀ ଆଉ 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଅଧିକ ବି ଦେଇପାରନ୍ତି, କମ୍ ବି ଦେଇପାରନ୍ତି, ଟେଷ୍ଟ ଅନୁସାରେ ଆପଣ ଦେବେ। ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖନ୍ତୁ, ଆପଣ ସିଝେଇଲା ବେଳେ ଦେଇଥିଲେ, ତ ଏଠି ଦେଖିକି ଦେବେ। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଦେଖନ୍ତୁ, ପଣସ ମଞ୍ଜି ମିଠା ହୋଇଥାଏ, ତ ମିଠା ଖଟା ବାଲାନ୍ସ ପାଇଁ ଆପଣ ଏଠି ଆମଚୁର ପାଉଡ଼ରକୁ ନିହାତି ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆମଚୁର ନଥିବ, ତ ଲେମ୍ବୁ ଏଥିରେ ଦେଇପାରିବେ, କିନ୍ତୁ ଦେବେ କିନ୍ତୁ ନିହାତି ଖଟା କିଛି, ନହେଲେ ଖଟା ମିଠାର ଫ୍ଲେଭର୍ ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ଏଥିରେ ଆଡ଼୍ କରିବା ଆମେ କରି ଲିଭ୍ସ। ତ ଅପସନାଲ୍, ଯଦି ଆପଣ ଚାହାନ୍ତି ଆକୁ ସ୍କିପ୍ ବି କରିପାରନ୍ତି। ତାପରେ ଆକୁ କ'ଣ କରିବା? ଆମେ ସାଲୋ ଫ୍ରାଏ କରିବା, ମାନେ ହାଲକା ବଡ଼ା ହିସାବରେ କରିକି ତାକୁ ଭାଜିବା। ତ ସେଥିପାଇଁ କ'ଣ କରିବା? ଏକ ପ୍ୟାନ୍ରେ 2 to 3 teaspoon oil ଦେଇଦେବେ। ଅଏଲ୍କୁ ଆପଣ ଭଲ ଭାବରେ ଗରମ କରିନେବେ। ଅଏଲ୍କୁ ଭଲ ଭାବରେ ଗରମ ନ କଲେ ତଳେ ଲାଗିଯିବ ବଡ଼ା। ତ ଭଲ ଭାବରେ ଗରମ ହେଇଗଲା ପରେ ଚାଲନ୍ତୁ ଆମେ ଆମ ବେଟର୍ ପାଖକୁ ଯିବା। ତ ଦେଖନ୍ତୁ, ହାତକୁ ପ୍ରଥମେ ଆପଣ ଓଦା କରିନେବେ। ତାପରେ ଗୋଟେ ସ୍କୋପ୍ ଚାମଚରେ ବେଟର୍ ନେବେ, ତାକୁ ଏମିତି ରାଉଣ୍ଡ ସେପ୍ କରିନେବେ, ଫ୍ଲାଟ୍ କରିଦେବେ। ତାପରେ ଯେମିତି ବଡ଼ା ସେପ୍ ହୁଏ, ସେଇଭଳି ଭାବରେ କରିବେ, କିନ୍ତୁ ହାତକୁ ଓଦା କରିବେ, ନହେଲେ ଅଏଲ୍ ଲଗେଇଦେବେ ହାତରେ, ନହେଲେ ବେଟର୍ ଲାଗିଯିବ ହାତରେ। ତ ଏଇଭଳି ଭାବରେ ଯେତେବେଳେ ବନିଯିବ, ଆମେ କଢ଼େଇରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ। ତ ଏଇଭଳି ଭାବରେ ମୁଁ ସବୁ ବଡ଼ା ବନେଇ ନେବି। ବଡ଼ାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବାର ଅଛି, ମାନେ ଭାଜିବାର ଅଛି। ତାପରେ କ'ଣ କରିବେ? ପଲଟେଇ ନେବେ। ତ ଦେଖନ୍ତୁ, ବଡ଼ା ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେବାର ଯେ ଆମକୁ ଭାଜିବାର ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କଢ଼େଇରୁ କାଢ଼ି ନେବେ। ବହୁତ ଟେଷ୍ଟି ଦେଖାଯାଉଛି। ତ ତାପରେ ଏଇଭଳି ପ୍ରକାରର ମୁଁ ସବୁ ବଡ଼ାକୁ ବନେଇ ନେବି। ତ ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ସବୁ ବଡ଼ା ବନିଯିବ, ଆପଣ ଆକୁ ଗରମା ଗରମ ଖାଇପାରିବେ କିମ୍ବା ଥଣ୍ଡା ହିସାବରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ପଣସ ମଞ୍ଜି ଯଦି ଆପଣଙ୍କ ଘରେ ବହୁତ ମାତ୍ରାରେ ଆଭେଲେବୁଲ୍ ରହିଛି, ତ ଆପଣ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିନେବେ ଆଉ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ ବି ଅନ୍ କରିଦେବେ। ଆଉ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।